ମହାଶିବରାତ୍ରୀ ଅବସରରେ ରାଉରକେଲା ସହରର ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ପୀଠରେ ବାବା ଚନ୍ଦ୍ରଶେଖର ଓ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ଦର୍ଶନ କରିବା ଓ ପୂଜାର୍ଚ୍ଚନା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାଶିବରାତ୍ରୀ ଅବସରରେ ପ୍ରସିଦ୍ଧ ବେଦବ୍ୟାସ ମେଳା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ରାଉରକେଲା ବେଦବ୍ୟାସ ପୀଠରୁ ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ ସେଠାରେ କିଭଳି ଭାବେ ନୀତିକାନ୍ତି ଚାଲିଛି ଏବଂ ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ନମିତା, ଦେଖନ୍ତୁ, ମହାଶିବରାତ୍ରି ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ପୀଠରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଯେପରି ଭକ୍ତମାନେ ଆସିବେ, ମହାଦେବଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ ଆପଣଙ୍କର ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମହାଦେବଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଆଜିଠାରୁ ଯେହେତୁ ପ୍ରସିଦ୍ଧ ବେଦବ୍ୟାସ ମେଳା ମଧ୍ୟ ଆରମ୍ଭ ହୋଇଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବାହାରର ବହୁ ବ୍ୟବସାୟୀ ମଧ୍ୟ ରାଉରକେଲା ସହରକୁ ଆସିଛନ୍ତି। ସେମାନେ ତାଙ୍କର ବ୍ୟବସାୟ କରିବେ। ତେଣୁ ଆଜି ବେଦବ୍ୟାସ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଲାଗି ରହିଛି। ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କ ଦର୍ଶନ ପୂଜାର୍ଚ୍ଚନା କରୁଛନ୍ତି। କ'ଣ ରହିଛି ବ୍ୟବସ୍ଥା, ସିଧାସଳଖ ମତାମତ ନେବା। ଆମ ସହିତ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ଅଛନ୍ତି, ଟ୍ରଷ୍ଟି ଅଛନ୍ତି। ସିଧାସଳଖ କ'ଣ କହିବେ, କ'ଣ ରହିଛି ବ୍ୟବସ୍ଥା?
ଆପଣ ଦେଖୁଛନ୍ତି ଲକ୍ଷାଧିକ ଲୋକଙ୍କ ସମାବେଶ। ଓଡ଼ିଶାର ପଶ୍ଚିମାଞ୍ଚଳ ସବୁଠୁ ବଡ଼ ଶୈବପୀଠ ଏଇଟା, ଆର ମାନ୍ୟତା ବହୁତ ଅଛି। ତେଣୁକରି ଏ ଶୈବପୀଠ ବ୍ୟାସପୀଠରେ ଆଜି ଲକ୍ଷାଧିକଙ୍କର ଭକ୍ତ ଆଜି ରାତିରେ ଜାଗର ଜାଳିବେ। ଆମର ମାନ୍ୟତା ଅଛି, ଏଇ ଜାଗାରେ ଯେଉଁମାନେ ଜାଗର ଜାଳନ୍ତି ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ବାଲୁକେଶ୍ୱର ବାବା ପୂରଣ କରନ୍ତି। ତ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଆପଣ ଜାଣିଛନ୍ତି ଇଏ ଦେବୋତ୍ତର ବିଭାଗରେ ଅଛନ୍ତି, ଏହାର ସଭାପତି ହେଉଛନ୍ତି ମାନ୍ୟବର କଲେକ୍ଟର ମହୋଦୟ ଅଛନ୍ତି ଏବଂ ଆମେମାନେ ଟ୍ରଷ୍ଟି ଅଛୁ। ଏଇଠି ସମ୍ପୂର୍ଣ୍ଣ ପ୍ରକାରେ ପ୍ରଶାସନର ସହଯୋଗ ମିଳିଥାଏ। ଏଇଠି fire brigade, ODRAF, civil defence, police ସମସ୍ତଙ୍କର କୋଅପରେସନରେ, ଇଭିନ୍ ସବୁବେଳେ ସବୁଠୁ ବଡ଼ ଆର୍ଏମ୍ସିର ବହୁତ ଏଠି ସ୍ୱଚ୍ଛତା, ପାନୀୟ ଜଳ ଏସବୁର ଆମେ ସବୁବେଳେ ପ୍ରିପେୟାର୍ଡ଼ ହେଇକି ଅଛୁ, ଯେମିତି କୌଣସି ଭକ୍ତଙ୍କୁ ଅସୁବିଧା ନ ହୁଏ। ଭକ୍ତ ସୁରୁଖୁରୁରେ ବାବାଙ୍କ ଦର୍ଶନ କରିକିରି ଜାଗର ଜାଳିକିରି କେମିତି ଯିବେ ସେସବୁକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ କରିବା ପାଇଁ। ମହାବେଳ 3:15 ମହାଦୀପ ଉଠିବ। ଆମର ସଭାପତି କଲେକ୍ଟର ଚନ୍ଦ୍ରଶେଖର ମନ୍ଦିରରେ ମହାଦୀପ ଉଠାଇବେ ଏବଂ SP Balukeswar ମନ୍ଦିରରେ ଉଠାଇବେ। ତାଙ୍କ ସହିତ DIC Rourkela steel plant ଏବଂ ସବ୍ କଲେକ୍ଟର ଏବଂ ଆହୁରି ବହୁତ ଆମର VVIP ଅଛନ୍ତି, ଯେଉଁମାନେ ଆସିକିରି ମହାଦୀପ ଉଠାଇବାରେ ସହଯୋଗ କରିବେ। ତେଣୁକରି ଟାଇମ୍ ନିର୍ଘଣ୍ଟ କରାହେଇଛି। ସଂକଳ୍ପ 3ଟାରୁ ଆରମ୍ଭ ହେବ, ତାପରେ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ବେଦବ୍ୟାସ ପୀଠରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେପରି ଭକ୍ତମାନେ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏବଂ ଆପଣଙ୍କର ପୋଲିସ ଏବଂ ପ୍ରଶାସନ ପକ୍ଷରୁ।
ନିହାତି ଅବନୀ, କେମିତି ଭକ୍ତ ବା ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ଆସିକି ବାବାଙ୍କୁ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ଅବନୀ ଆପଣଙ୍କୁ ଅଧିକ ସୂଚନା ପାଇଁ।